ପାଳିତ ହେଲା 64ତମ ପୋଲିସ ସହିଦ ଦିବସ। ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନାର ରିଜର୍ଭ ପୋଲିସ କାର୍ଯ୍ୟାଳୟରେ 64ତମ ପୋଲିସ ସହିଦ ଦିବସ ପାଳନ କରାଯାଇଥିଲା। ଏହି ଦିବସ 1959 ମସିହାରେ ଭାରତ ଓ ଚୀନ ଦେଶ ସୀମାରେ ଯୁଦ୍ଧରେ 10 ଜଣ କାର୍ଯ୍ୟରତ ପୋଲିସ ଅଧିକାରୀମାନେ ଏକ ସୀମା ଅଭିଯାନରେ ଏକାଥରେ ମୃତ୍ୟୁବରଣ କରି ଶହୀଦ ହୋଇଥିଲେ। ସେମାନଙ୍କ ସ୍ମୃତିରେ ଶହୀଦ ଦିବସ ପାଳନ କରିଆସୁଛନ୍ତି। ରାଜ୍ୟର ଅନ୍ୟ ପ୍ରଦେଶର କାର୍ଯ୍ୟରତ ପୋଲିସ ବାହିନୀ ଶହୀଦକୁ ମନେ ପକାଇ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଉପସ୍ଥିତ ରହି ଶହୀଦ ପୋଲିସ ଅଧିକାରୀମାନଙ୍କୁ ମନେ ପକାଇ ତାଙ୍କ ଆତ୍ମା ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମରଣ ଉପରାନ୍ତ ତାଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଜେକେ କାଗଜ କଳର ସୂଚନା ଲୋକସମ୍ପର୍କ ଅଧିକାରୀ ସ୍ମୃତିରେଖା ଓ ଇମ୍ଫା ଥେରୁବାଲି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ବହୁ ସଂଖ୍ୟାରେ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ପ୍ୟାରେଡ୍ ଅଭିବାଦନ ଜଣାଇଥିଲେ।
Vijay Kumar Yadav, Head Constable Rajesh Kumar Singh, Head Constable Sanjay Lakra, Head Constable.
Ready.
Sir, ଆଜିର ଶହୀଦ ଦିବସ ଉପରେ ଟିକେ ସୂଚନା ଦେବେ ସାର୍।
ଆଜିର 64ତମ ଶହୀଦ ଦିବସ ଆଜି ଆମର ରାୟଗଡ଼ା ପୁଲିସ ଗ୍ରାଉଣ୍ଡରେ ପାଳିତ ହେଇଛି। ଏଟା ଓଡ଼ିଶା ପୋଲିସ ତରଫରୁ ପାଳିତ ହେଇଛି। ଆମେ ଆଜିର ଦିନରେ ସବୁ ଶହୀଦମାନଙ୍କୁ ସ୍ମୃତି କରୁଛୁ ଆଉ ଆମେ ତାଙ୍କର ପରିବାର ବର୍ଗକୁ ସମ୍ମାନିତ କରୁଛୁ। ଆଉ ଏ ମାଟି ତାଙ୍କର ବଳିଦାନ ପାଇଁ ଗର୍ବିତ ଅଛି। ଆଉ ଆମେ ଆଶା କରୁଛୁ କି ସେ ଯେଉଁ ଷ୍ଟାଣ୍ଡାର୍ଡ଼ସ୍ ମେଣ୍ଟେନ୍ କରିକି ଯାଇଛନ୍ତି, ତାକୁ ଆମେ ପାଳିତ କରିବା। ଧନ୍ୟବାଦ। ସାହସୀ ପୋଲିସ ଅଧିକାରୀ ଆଉ କର୍ମୀ ରାଜ୍ୟ ତଥା ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। ଏହି ଶହୀଦ ବୀର ପୋଲିସମାନଙ୍କ ନିକଟରେ ରାଜ୍ୟ ତଥା ଜାତି ସବୁବେଳେ କୃତଜ୍ଞ। ସେମାନଙ୍କ ତ୍ୟାଗ ଆଉ ବଳିଦାନ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ଦେଶ ପାଇଁ, ଜାତି ପାଇଁ ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରିବା ଜୀବନର ସବୁଠାରୁ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।